ଦୀର୍ଘ 23 ବର୍ଷ ଶାସନ କାଳରେ ହୋଇପାରିଲା ନାହିଁ ଗାଁକୁ ଖଣ୍ଡିଏ ରାସ୍ତା। ରାସ୍ତା ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଯେତେ ଆପତ୍ତି ଅଭିଯୋଗ କଲେ ବି ଫଳ ହେଲା ଶୂନ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ରଜଡଙ୍ଗ ପଞ୍ଚାୟତର ବଡ଼ଗୁଣ୍ଡ ଗ୍ରାମ ଏକ ଆଦିବାସୀ ବହୁଳ ଗ୍ରାମ ଅଟେ। ଏଠି ପ୍ରାୟ କିଷାନ ସମ୍ପ୍ରଦାୟ ଓ ହୋ ସମ୍ପ୍ରଦାୟର ଜନସାଧାରଣ ବସତି ସ୍ଥାପନ କରିଛନ୍ତି। କିନ୍ତୁ ବଡ଼ ଅନୁତାପର ବିଷୟ, ଏଯାଏଁ ଉକ୍ତ ଗ୍ରାମକୁ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଏପରିକି ଗ୍ରାମର କୌଣସି ଲୋକର ଦେହ ଖରାପ ହେଲେ ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଏଠି ନଗଡ଼ାର ନଗ୍ନ ଚିତ୍ରଠାରୁ ଆହୁରି ଉର୍ଦ୍ଧ୍ୱରେ ଏ ଗ୍ରାମ। ଏଠିକାର ବାସିନ୍ଦା କହିବା ଅନୁଯାୟୀ, ନିର୍ବାଚନ ଆସିଲେ ଅନେକ ନେତା ମନ୍ତ୍ରୀ ଏଠାକୁ ଆସନ୍ତି ଭୋଟ ପାଇଁ, କିନ୍ତୁ ନିର୍ବାଚନ ସରିଗଲା ପରେ ଆଉ କାହାର ଦେଖା ମିଳେନାହିଁ। ଯାହାକୁ ଗୁହାରି କଲେ କେହି ଶୁଣୁନାହାନ୍ତି ବାବୁ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଥିଲେ। ଏଠି ମନରେଗା ଲକ୍ଷ ଲକ୍ଷ ଟଙ୍କାର ମରମ କାମ ହୋଇଛି, କିନ୍ତୁ ତାହା କାଗଜ ଉପରେ। ଏଠି ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରିବା ସହିତ ନଗଡ଼ାର ନଗ୍ନ ଚିତ୍ରରେ ଘୋଡ଼ାଇ ହୋଇ ଏବେ ବି ପଡ଼ି ରହିଛି ଏ ପହଞ୍ଚ ଆଦିବାସୀ ଇଲାକା। ଆଉ 23 ବର୍ଷର ଶାସନ କାଳରେ ଏଠି ସରକାରଙ୍କ ଉନ୍ନତି ଏହା ହେଇଛି ବୋଲି ଜନସାଧାରଣ ମତ ରଖିବା ସହିତ କେବେ ଗ୍ରାମର ଏ ସମସ୍ୟା ଦୂର ହେବ? ଅନୁଗୁଳ ପାଳଲହଡ଼ାରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।